ନମସ୍କାର ଦର୍ଶକ ବନ୍ଧୁ, ଧାନ କାଟି ଗଲେ ଇଲା, ମୁଇଁ ଆପଣମାନଙ୍କ କଳାହାଣ୍ଡିଆ ପିଲା। ତ ଦର୍ଶକ ବନ୍ଧୁ, ଆଜି ଆମ ୟୁଟ୍ୟୁବର ମହାସଂଘ ହଉଛେ କଳାହାଣ୍ଡି ୟୁଟ୍ୟୁବର ମହାସଂଘ। ତ ଆମେ ଇନ ମିଟିଂ କର୍ମୁ ଏଇଟା। ତ ଏଇ ପାଖେ ଆମେ ମିଟିଂ କରବା ଅଛେ। ତ ଇନ ଅଛନ୍ ଆମର ବହୁତ ୟୁଟ୍ୟୁବ, ଚାରିଟା ପରେ ୟୁଟ୍ୟୁବର ଅଛନ୍। ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ୍ ଅଛନ୍, ଆଉ HS official, ଆଉ ଗୋଟେ ଦା କ୍ୟାଁ ଗୋଟେ ବେଲେ ତାକର ଚ୍ୟାନେଲ୍ ନି ଜାନେ, ଆଉ ଗୋଟେ RD official କି କାଣା ଗୋଟେ। ଚାରି ଜଣ ଅଛୁ ଇନ, ମୋ ସଙ୍ଗେ ପାଞ୍ଚ ଜଣ, ନାଟକ ପ୍ରେମୀ ସଙ୍ଗେ ପାଞ୍ଚ ଜଣ। ତ ଦର୍ଶକ ବନ୍ଧୁ, ଏଟା ଦେଖି ପାରୁଥିବ ଆମର ମଟନ କାଟାକୁଟି ଚାଲିଛେ। HS official ଆଜ୍ଞା ବି ମଟନ କାଟୁଛନ୍। ଆଉ ଏଇଟା ଆମର ଦା ଗୋଟେ ଅନ୍ୟ ଦାଦା ଗୋଟେ ଡାକିଛୁ। ତ ଦର୍ଶକ ବନ୍ଧୁ, ଏଇଟା ମାଂସ ଲାଗି ବାଟେ ଚାଲିଛେ ପ୍ରସ୍ତୁତି। ଏଟା ଦେଖି ପାରୁଥିବ ଆମର ଠାକୁରାଣୀ ଆଜ୍ଞା ରାନ୍ଧୁଛନ୍ ଏଇଟା, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ୍ ଆଜ୍ଞା। ତା ମାଲ ମସଲା କଷା କୁଷି ଚାଲିଛେ। ଆଉ ପିଆଜ କେ ତେଜ ପତର ଘଷୁଛୁ। ତା ହଳଦୀ ମରିଚ ତ ନେଇ ଦେବା ତା ବଲନୁ, ଏବେ ଦିଆ ହେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ମାଲ ମସଲା ପଡିଲା ଆମ ଏଇ ବାଟେ। ଆମର ଠାକୁରାଣୀ ଆଜ୍ଞା ଘାଟା ଘୁଟି ଚାଲିଛେ। ବହୁତ ଦିନ ପରେ ଘାଟୁଛନ୍, କମ ସେ କମ 5-6 ବର୍ଷ ହେଇଗଲା ନା ସେମାନେ ଏମିତି ରୋଷେଇ ବାସ ନି କରିତି, ଆଜି କରୁଛନ୍। ହଁ।
ଏଇଟା ବନା, ହଁ, ଜଲ୍ଦି।
ଏବେ HS official ଆଜ୍ଞା ବି ଟିକେ ଘାଟା ଘୁଟି ଚାଲିଛେ। ଆଜି କୁହୁନି ଯାଉଛେ ବେଶୀ ଟିକେ। ଦର୍ଶକ ବନ୍ଧୁ, ଏଇଟା ଆମେ ମଟନ ଆନିଛୁ 15 କେଜି। ତ ବଡ଼ ବଡ଼ ପିସ୍ ହେଇଯାଇଥିଲା କିନି, ତ କାଟାକୁଟି ଚାଲିଛେ। 30 ଲୋକର ଲାଗି ଏଇଟା 15 କେଜି। ଆଜି କାଁ କହମା, ଅଧା ଅଧା କେଜି ଖାଇବେ ଆଜି ପିଲାମାନେ। ଯେତେ ବି ଆମ ୟୁଟ୍ୟୁବର ସଂଘ ଭାଇମାନେ ଆସିବେ, ଅଧା ଅଧା କେଜି ଏକା ଖାଇବେ ଆଜି। 15 କେଜି ମଟନ ଏଇଟା କାଟାକୁଟି ଚାଲିଛେ, ବଡ଼ ବଡ଼ ପିସ୍ ହେଇଯାଇଥିଲା ଯେହେତୁ। ଏଇ ବାଟେ ଚାଲିଛେ ଘାଟା ଚଟକା। ଏଇଟା ଦେଖୁଥିବ, ତିନିଟା ୟୁଟ୍ୟୁବର ମାନେ ଅଛନ୍। ଆମ ଠାକୁରାଣୀ ଆଜ୍ଞା ହେ ବାଟେ ବ୍ୟସ୍ତ ନ ଅଛନ୍, ବହୁତ ବିଜି ନ ଅଛନ୍ ସେମାନେ ଆଜି ଟିକେ। କିଛି ୟୁଟ୍ୟୁବର ମାନେ ଅଛନ୍, ସେମାନେ କିଛି ଆଜି ସାଦା ଖାଇବେ, ତ ସେମାନଙ୍କର ଲାଗି ଛତୁ କରାହେଇଛେ। ଏଇଟା ଦେଖି ପାରୁଥିବ ଦର୍ଶକ ବନ୍ଧୁ, ଛତୁ ଏଇଟା। ଆଉ ଗୋଟେ ବଡ଼ ବଡ଼ ମରିଚ ମାନେ କାଟୁଛନ୍, ସେଟା ତ ରାଗ ଫାଗ ନାଇଁ ଲାଗେ, ଖାଲି ଏଇଟା ମାଲ ମସଲା କରାହେଇଛେ ଛତି ନେ ଦେବାକେ ଛତୁରେ। ତ ଏଇଟା ପଡ଼ିଗଲା ମାଂସ, ଘାଟା ଘୁଟି ଚାଲିଛେ ଏଇଟା। ସାମାନ କାଟୁଛନ୍ ଏଇଟା। ଢାବମା ଆଜି ଏଇଟା, କାଁ କହମା ତା। ତ ଦର୍ଶକ ବନ୍ଧୁ, ଇନ ଅଛେ ସିଢ଼ି ଉପରେ ଯିବାକେ। ଏଇଟା ଉପରେ କାଣା ନ୍ୟାଚୁରାଲ ଭ୍ୟୁ ଥିବା, ମୁଇଁ ବି ନେଇ ଗଲା। ତ ଚାଲ ଯିମା ଉପରକେ ହେଲା। ଆଗବାଟ ବି ଯାଉଛନ୍ ଆମର ଦୁଇ ତିନିଟା ୟୁଟ୍ୟୁବର ମାନେ। ତ ସିଢ଼ି କିଛି ଇ ପ୍ରକାର ଅଛି, ଦେଖିପାରୁଥିବ। ଚଘମା ଚାଲ, କୁଦି ଦଉନା ନିକାମ ଦେ ଚଘଲେ ବି ଧୀରେ ଧୀରେ ଅଛେ ଉପରକେ ଏମିତି। ଉପରେ ଅଛେ କେନାଲ ପାଏନ୍ ଯାଏସି। ଏଇଟା ହଉଛେ ସେ ବ୍ରିଜ, ଦେଖିପାରୁଥିବ। ଏଇଟା ହଉଛେ ଆମ ତଲକେ ଯେନ୍ ପାହାଚ ମନ୍ଦ ଚଢ଼ିକିନା ଆଇଲୁ। ଆଗରେ ଅଛନ୍ ଦୁଇଟା ୟୁଟ୍ୟୁବର। ତ ଏଇଟା ଗୋଟେ ଶିଳ୍ପା ବ୍ରିଜ, ତଲେ କେନାଲ ପାଏନ୍ ଯାଏସି। ଏଇଟା ନାଲି ମନ୍ଦି କେନାଲ ପାଏନ୍ ଯାଏସି। ଆଉ ତାର୍ ତଲେ ଆମେ ସେଟା ଭୋଜି କରିଛୁଁ ଆଜି। କେନାଲ ପାଏନ୍ ଯାଏସି ଦର୍ଶକ ବନ୍ଧୁ। ଖତରନାକ ଭିଉ ଅଛେ। ତା ତେନୁଆର ଉପରେ ଅଛୁ। କାଟି ଦିଅନ୍ତି ପା। ତ ଦର୍ଶକ ବନ୍ଧୁ, ବହୁତ ସାରା ଆମ ୟୁଟ୍ୟୁବର ଭାଇମାନେ ଆସିଲେ ନା। ଏଇଟା ହଉଛେ ତମର ନା, ଏଇଟା ୟୁଟ୍ୟୁବ ଚ୍ୟାନେଲ ନାଁଟା?
ରୋହନ ନାଟ୍ୟ କଳାକାର।
ରୋହନ ନାଟ୍ୟ କଳାକାର। ଇନ ଅଛନ୍ ତମର?
RD official.
RD official. ଆଉ ଇନ ଅଛନ୍ ତମରଟା ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ନାଁ ଟିକେ ଜଣେଇ ଦିଅନ୍।
କଳାକାର ଦୁନିଆ।
କଳାକାର ଦୁନିଆ। ଆଉ ବହୁତ ସାରା ଅଛନ୍। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ?
ଭରତ ଗୁରୁ ଅଫିସିଆଲ।
ଭରତ ଗୁରୁ ଅଫିସିଆଲ। ଆଉ ଇନ ଗୋଟେ ଦା ଗୋଟେ ଅଛନ୍, କଥାବାର୍ତ୍ତା ଚାଲିଛେ ବୋଧେ। ୟୁଟ୍ୟୁବ ଚ୍ୟାନେଲ ନାଁ ଟିକେ କହିଦିଅନ୍।
ନମସ୍କାର, ନାଗେଶ ବାବୁ ୟୁଟ୍ୟୁବ ଚ୍ୟାନେଲ।
ଓହୋ, ନାଗେଶ
ନାଁ ହଉଛି ରମେଶ ପୁଣିଆ, ମୋର ଘର ହଉଛି ବିଦାମା।
ଆଉ ଏ ବାଟେ ଅଛନ୍ ଆମର ଆଉ ଦୁଇ ଜଣ ୟୁଟ୍ୟୁବର ଦା ମାନେ ଅଛନ୍। ଦା, ୟୁଟ୍ୟୁବ ଚ୍ୟାନେଲ ନାଁ ନୂଆ ଟିକେ କହିଦିଅନ୍ ନା।
SD ନାଟ୍ୟ ଜଗତ।
SD ନାଟ୍ୟ ଜଗତ। ଏଇଟା ବି ଆଉ ଗୋଟେ ଜଣ ଅଛନ୍। ଆପଣଙ୍କ?
ମକାନ୍ତ ଅଫିସିଆଲ।
ମକାନ୍ତ ଅଫିସିଆଲ ନାଇଁ କେଁ? ଆଉ ଇନ ଅଛନ୍। ନାଟକ ଚ୍ୟାନେଲ ନାଁ ଟିକେ କହିଦିଅନ୍।
EM official 143।
ଦେଖ, ଏଇଟା ବହୁତ ସାରା ୟୁଟ୍ୟୁବର ନା। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ଟିକେ?
ମୋର୍ ଚ୍ୟାନେଲ୍ର ନାଁ ହେଲା ABZ blog 2। ଆର୍ ଯେତେ ଦେଖୁଥିବେ ଆର୍ ଆମର୍ ୟୁଟ୍ୟୁବର ସଂଘକେ ଯେତେ ଲୋକ୍ ସମର୍ଥନ କରିଛନ୍, ସବକେ ବହୁତ ବହୁତ ଧନ୍ୟବାଦ। ଆର୍ ଆଜି ଗୋଟେ ଭାଇଚାରା ମିଟିଂ ଗୋଟେ ରଖିଛୁଁ, ଗୋଟେ ବନ୍ଧୁ ମିଲନ ହିସାବ ନେ ଗୋଟେ କରିଛୁଁ।
ଭାଇଚାରା। ହଏ, ହଏ।
ଆର୍ ଇଟା ପ୍ଲେସ୍ ତ ଆପଣମାନେ ଜାଣିଥିବେ।
ଶିଳ୍ପା ନଦୀ କୂଳ।
ଶିଳ୍ପା ନଦୀ କୂଳ।
ଯେନ୍ଟା ଅଛି ଉପରେ କେନାଲ ପାଣି ଯାଉଛେ, ତଲେ ଆମେ ଭୋଜି କରୁଛୁ ନାଇଁ କେଁ?
ହଏ, ଭୋଜି କରୁଛୁ। ଆର୍ ଦେଖୁନ୍ ଆର୍ ଅଲଗା ଆମର
ଅଛନ୍ ଆମର ପାଖେ ଅଛନ୍ ବିୟାନ କ୍ରିଏସନ୍ ଦାଦା, ନମସ୍କାର।
ହଁ, ନମସ୍କାର ଭାଇ, କେନ୍ତା ଭଲ କେଁ?
ଭଲ ନା ଦାଦା ସଙ୍ଗେ ତ ମୁଇଁ ମୋବାଇଲରେ ବି କଥା ହେଇଥିଲି ନା, ଆଜ ଦେଖବାକେ ପଉଛେ ପାଖେ ଆଜି।
ହଁ। ନାଇଁ, ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ସବୁ ୟୁଟ୍ୟୁବର ମାନେ ଖାଲି ଜାନିଛୁ, ଖାଲି ମୋବାଇଲ କଥାବାର୍ତ୍ତା ଖାଲି ଆଜି ଚିହ୍ନା ପରିଚୟ ତ ଚିହ୍ନା ପରିଚୟ ହଉଛୁ।
ହୁଁ। ହଏ, ଦେଖା ଚାହେଁ ହେଲୁ, ଆଜି ଚିହ୍ନା ପରିଚୟ ହେଲୁ। ହୁଁ।
ତ ଏନ୍ତା ଆମ ୟୁଟ୍ୟୁବ ସଂଘ ଭଲସେ ଚାଲିଥାଉ ଆର୍ ଏନ୍ତା ବନ୍ଧୁ ମିଲନ ହଉ। ଆରୁ ଯେତେ ବି ଭିଡ଼ିଓକେ ଦେଖୁଥିବନ୍ ଦର୍ଶକ ମାନଙ୍କର ଗୋଟେ କଥା କହେମି, ତ ନିହାତି ଆମର କଳାହାଣ୍ଡି ୟୁଟ୍ୟୁବ ସଂଘକେ ସପୋର୍ଟ କରୁନ୍।
ହୁଁ।
ଆର୍ ଆମ କଳାହାଣ୍ଡି ୟୁଟ୍ୟୁବ ସଂଘର ଯେତେ ବି ସବୁ ଚ୍ୟାନେଲ୍କେ ଦେଖୁନ୍, ବହୁତ ଭଲ ଲାଗ୍ବା। ଆର୍ କଳାହାଣ୍ଡି ନା ଏନ୍ତା ରୋଶନ ହେବା। ନମସ୍କାର।
ତ ଆମ ଇନ ଅଛନ୍ ମା ଠାକୁରାଣୀ ଚ୍ୟାନେଲ୍ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା। ମୋର ଫଟୋ ଗୋଟେ ବି ଅଛି, ଦେଖ ସୁନ୍ଦର କରି ଦିଶୁଛେ ଆଜ୍ଞା।
ଆଜ୍ଞା ଅଛନ୍। ହୁଁ।
ମାନେ କିଛି ନି ହେଲେ ବି ଗୋଟେ ରଜା ପରା ଦିଶୁଛେ।
ହଏ, ଠିକ କଥା ଆଜ୍ଞା। ତ ଆମ ୟୁଟ୍ୟୁବ ମହାସଂଘ ବିଷୟରେ କିଛି କିଛି ପଦେ ଗାଦେ ଟିକେ କହିଦିଅନ୍ ଦର୍ଶକ ବନ୍ଧୁମାନକେ।
ଜୁହାର ଦର୍ଶକ ବନ୍ଧୁ। ଆଜି ଦେଖନ୍, ମାନେ ଏତେ ବର୍ଷ ବିତିଗଲା, ଆମର ଗୋଟେ ନାଟ ଜଗତର ଆମେ ସମସ୍ତେ ୟୁଟ୍ୟୁବର ମାନେ ଆମେ ଯେନ୍ ଭେଟିଛୁଁ, ଆଉ ଆଜି ଗୋଟେ ପିକନିକ୍ ହଉଛେ, ତ ସେଥିରେ ଆମେ ତ ବହୁତ ଖୁସି ଅଛୁଁ ବୋଲୁନୁ।
ହୁଁ।
ଆଉ ଆମର ଯେନ୍ ୟୁଟ୍ୟୁବ୍ ଆଜ୍ଞା ମାନକେ ତ ଭଲ୍ କରି ସୁରୁଖୁରୁ ଭାବରେ ଟିକେ ପହଞ୍ଚି ଯାତେ। ଏବେ ତ ସମୟ କିଛି ନି ହେଲେ ବି ଟାଇମ୍ଟା ହେଇଗଲା ନା
ନା।
ହେଇଗଲା ନା, 12:44 ହେଇଗଲା।
12:30, 12:30।
ହୁଁ।
ତ ଆସନ୍ ଆଉ ସେମାନଙ୍କର ଭିତରେ ଆସିଲେ କିଛି ଜାଣବେ।
ହୁଁ।
ତ ଆମକୁ ତ ବହୁତ ଖୁସି ଲାଗୁଛି, ବୁଝିଲେ କି ନି?
ଆଜି ଗୋଟେ ହଁ ବନ୍ଧୁ ମିଲନ ହେଲା।
କାଁ ଯେ ଗୋଟେ ନୂଆ ଜିନିଷଟା ଆଜି ମାନେ ସଂଗଠନ ହେବାକେ ଯାଉଛେ, ସେଇ ପାଶେ ଆସନ୍ ଆଉ ଦେଖମା।
ହଏ।
ବେଶୀ ତ କିଛି ନି, ମୁଇଁ ତ ରୋଷେଇ ଫୋଷେଇ ବି କରିଛେ, ଆପଣମାନେ ଦେଖିଛନ୍।
ହଏ, ରୋଷେଇ ବି ଆଜ୍ଞା ମାନେ ଆପଣ ଆଗେ ଦେଖିଥିବେ।
ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁମାନେ ଟିକେ ଭଲ ପାଇବା ଦିଅନ୍। ଆମ ଯେତେ ୟୁଟ୍ୟୁବ୍ ମହାସଂଘ ଅଛୁଁ ଏବେ ସମସ୍ତଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍।
ହୁଁ।
ଆମେ ତ ଗୋଟେ କଳାହାଣ୍ଡିର ଲୋକମାନେ ଅଛୁଁ ଆଜ୍ଞା।
ହୁଁ।
ତ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ରାନ୍ଧୁଥିଲେ ଏବେ ବର୍ତ୍ତମାନ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏଇନ ଭିଡ଼ିଓ ଫିଡ଼ିଓ ଟିକେ ବନାବନି ବି ଟିକେ ଚାଲିছে। ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ୍ ଆଜ୍ଞା ବି ଭିଡ଼ିଓ ବନାବନି କରୁଛନ୍ ଏଇନ, ଦେଖିପାରୁଥିବ।
ତେବେ ଆସନ୍ ଦର୍ଶକ ବନ୍ଧୁ, ଆମର ସମସ୍ତ ୟୁଟ୍ୟୁବର ଆଜ୍ଞାମାନଙ୍କର ସାଙ୍ଗେ ଦୁଇ ଦୁଇ ପଦ କଥା ହେମା। ଫାଷ୍ଟ କରି ମୁଇଁ ଡାକବି ଆମର ଯେନ୍କି କଳାହାଣ୍ଡି ୟୁଟ୍ୟୁବ ସଂଘର ଯେନ୍ ମହାମିଲନଟା ହଉଛି, ତ ଆପଣ
ରାୟପୁର ଗାନ୍ଧୀ।
ତ ବହୁତ ଖୁସି ଆଜ୍ଞା, ଆର୍ ମୁଇଁ ବି ନିଜକେ ଧନ୍ୟ ମନେ କରୁଛେଁ, ଯେହେତୁ ଆମ କଳାହାଣ୍ଡି ୟୁଟ୍ୟୁବ ସଂଘର ସବୁ ୟୁଟ୍ୟୁବର ଭାଇମାନଙ୍କର ମିଶବା ଲାଗି ବହୁତ ଖୁସି।
ଗୁରୁ ହେଲେ ଫାଷ୍ଟ ବିରଞ୍ଚି ରାଉତ ବୋଲିକିନା।
ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସେ ଗୁରୁକେ ବି। ଆରେ ଆଜି ଗୋଟେ ଖୁସିର କଥା ଯେ ସେ ଗୁରୁ ବି ନିକେ ଅଭିନୟ କରିକିନା ଆଜି ଗୋଟେ ୟୁଟ୍ୟୁବ ବନେଇକିନା ଆମର ସାଙ୍ଗେ ଅଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଖୁସି କଥା ଆଜ୍ଞା।
ଆଜ୍ଞା।
ତ ମାନେ କିଛି ଗୋଟେ ଝଲକ ଟିକେ ଶୁଣେଇ ପାଇ ଆଜ୍ଞା, ପେଥେଟିକ୍ କିମ୍ବା ଗୀତ?
ହଏ, ତ ଦର୍ଶକ ବନ୍ଧୁ, ସେ ବାଟେ ଚାଲିছে ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ୍ SS official ଯେନ୍ ଗୋଟେ କେନ୍ଟା ଏଇଟା ଇଣ୍ଟରଭ୍ୟୁ ଚାଲିଛେ ବୋଧେ। ଆଉ ଇନ ଅଛନ୍ ଆମର ରୋହନ ନାଟ୍ୟ କଳାକାର, ଠିକ୍ ସେ ଦେଖୁଛେଁ। ହଁ, ବିୟାନ କ୍ରିଏସନ୍, ସେମାନେ ବ୍ଲଗ୍ ବନଉଛନ୍। ତ ମୋଟା ଟିକେ ଅଫ୍ କରସି। ତ ଦର୍ଶକ ବନ୍ଧୁ, ଇନ ଆମେ ଚାଲିଛି ସାଲାଡ଼ ବନାବାର ଲାଗି।
ଉନକେ ବି ନେଇ ଆସନ୍ ନା ନାଇଁ।
ମୁଇଁ ପିଆଜ କେତେଟା ଛୋଡ଼ଲି ନା, ଆଉ କାଟୁଛନ୍ ଦାଦା ମାନେ। ଏଇଟା କାଣା ଏଇଟା ସେ ଗାଜର କାଟୁଛନ୍, ବହୁତ ସୁନ୍ଦର ସୁନ୍ଦର କରି କାଟୁଛନ୍, ବହୁତ ଖୁସି।
ଇଆଡ଼େ ଅଛନ୍ ଆମର HS official ଆଜ୍ଞା, ତାଙ୍କର ମୁହଁରୁ କିଛି ଶୁଣିନିଅନ୍। ତ ଆଜ୍ଞା ନମସ୍କାର ଆଜ୍ଞା।
ମୁଇଁ ପିଆଜ ମାନେ ଛୋଲି ଦେଲି ନା, ଆଉ କିଛି କମ୍ ଅଛି ଛୋଲବା, ଏଇଟା ମାନେ ଟିକେ ଛୋଲି ଛୋଲା ଦେସି।
ଆଜି ତ ଆଜ୍ଞା ସବୁ ଆମର ଯେତେ ୟୁଟ୍ୟୁବର ଅଛନ୍ ବହୁତ।
ଆଉ ସେନ ଚାଲିଛି ଭିଡ଼ିଓ ବନାବୁନି। ଆରୁ ତ ଦାଦା ମାନେ ବି ବ୍ଲଗ୍ ବନଉଛନ୍। ଦାଦା, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଟିକେ ଆର୍ ଥରେ କହିଦିଅ।
ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ABZ blog 2।
ହଁ, ସେମାନେ ବି ବ୍ଲଗ୍ ବନଉଛନ୍, ଦେଖିପାରୁଥିବ।
ହଁ, ମୁଇଁ ବି ବ୍ଲଗ ଗୋଟେ ବନାବା ଲାଗି ଚେଷ୍ଟା କରୁଛେଁ।
ଆଉ ଏ ବାଟେ ଅଛନ୍ ଆମର ଏଇଟା କାଣା ତମ ହଁ, ଶିବ ଶକ୍ତି ମେଲୋଡ଼ି, ତାଙ୍କର ଚ୍ୟାନେଲ୍ ବି ବହୁତ ଅଛି, ଭିଡ଼ିଓ ବନଉଛନ୍ ସେମାନେ ବି।
ଶିବ ଶକ୍ତି ମେଲୋଡି।
ବର୍ତ୍ତମାନ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପୋଷ୍ଟ ହେବା, ଦର୍ଶକ ବନ୍ଧୁ ଦେଖିପାରିବେ।
ଏ ରୋମେଶ ଦା, ଆସ ତମର ଟିକେ
ଫୋନ୍ କର ଆଜ୍ଞା।
ଆମର ନାଁ ତ ଧୁକମତ ଦାଦା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ନୂଆ ଟିକେ କହିଦିଅନ୍।
ଆଜ୍ଞା ଜୁହାର।
ଲୋକେସନ୍ ମୁଇଁ ଦେଖ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଟିକେ ଜଣେଇ ଦିଅନ୍ ଆମ ଦର୍ଶକ ମାନକେ।
HS Official YouTube channel ଆଜ୍ଞା।
ତ ଆଜି ୟୁଟ୍ୟୁବ୍ ମହାସଂଘ ହଉଛି, କେନ୍ତା ଲାଗୁଛି ଦାଦା?
ଖୁବ୍ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ହୁଁ।
ଆରୁ ଯେନ୍ ଆୟୋଜନ ହେଇଛେ ଆଜ୍ଞା, ନେଇ କହନ୍ ନା ଆଜ୍ଞା, ଏତେ ଲୋକକେ ଭେଟବାଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଚ୍ୟାନେଲ୍ ଯାଇଥିନୁ, ସବସ୍କ୍ରାଇବ୍ କରିଛୁ ସବୁ ଚ୍ୟାନେଲ୍ ମାନକେ।
ଆଜ୍ଞା।
ବାକି ଯେନ୍ ଭାଇମାନେ ଆଇସନ୍, ସବୁ ଆଜ୍ଞା ମାନେ ଆଇସନ୍, ବଡ଼ ବଡ଼ ଲୋକ ଯେନ୍ ମାନେ ଆଇସନ୍, ସେମାନକେ ଆମେ ତ ଦେଖିନିଥି। ଆଜି ଗୋଟେ ମିଲନ ହେଇଛେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ଠିକ୍ ଅଛି।
ତ ଆମ ପାଖେ ଉପସ୍ଥିତ ଅଛନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ବହୁତ ଚ୍ୟାନେଲ୍, ବହୁତ ଏଇଟା ସାକ୍ଷାତକାର, ବହୁତ କଳାକାର ମାନଙ୍କ ସାକ୍ଷାତ କରିଛନ୍। ତ ସେ ଆଜ୍ଞା ଆଜି ପଚରାମି କି କଳାକାର ମାନକେ ଯେତେ ସାକ୍ଷାତ କରିଛନ୍, କଳାକାର ମାନକେ ଯେତେ ସୁଯୋଗ ମିଳିଛେ, ଆପଣ ବି ତ ଜଣେ କଳାକାର, ଯେହେତୁ କଳାକାର ହେଇଥିଲେ ଏକା ଗୋଟେ ଇଣ୍ଟରେଷ୍ଟିଂ ଲାଗ୍ସି, ଯେହେତୁ ନାଟ ମାନେ ସୁଟିଂ କରବାକେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଇଁ ବି ଶୁଣବାକେ ପେଇଛେ କି ଆପଣ କିନ୍ କିନ୍ ଗାଁରେ ରୋଲ୍ ମାନେ ବି କରିଛନ୍। ତ ଆପଣ କେ କିନ୍ କିନ୍ ନାଟର ସୁଯୋଗ ମିଳିଛେ, ସେ ନାଟର ନାମ ଟିକେ କହିଦିଅନ୍ ଆଜ୍ଞା।
ଆଜ୍ଞା।
ତ ବହୁତ ସୁନ୍ଦର ପ୍ରଶ୍ନ ଟିକେ ପଚରିଛନ୍ ଆଜ୍ଞା।
କେନ୍ କେନ୍ ରୋଲ୍ କରିଛନ୍ ଆଜ୍ଞା, ସେ ବିଷୟରେ ଟିକେ କହିଦେବେ ଆଜ୍ଞା।
ତ ଦେଖନ୍ ଆଜ୍ଞା, ମୋକେ ପ୍ରଥମ କରି ମୋକେ ତ ନାଟ କଲା କରବା ଲାଗି ଗୋଟେ ସୁଯୋଗ ମିଳିଥିଲା, ଯେହେତୁ ଆମର ଧର୍ମଗଡ଼ ଡୁଙ୍ଗରିପଡ଼ାରେ।
ଆଜ୍ଞା। ଆଜ୍ଞା।
ସେନେ ମୁଇଁ ତ ନାଟର ନାଁ ସମ୍ପୂର୍ଣ୍ଣ ନି ଜାଣିଲେ ବି କିରଣକୁ ଜଣା ସୂର୍ଯ୍ୟ ଠିକଣା।
ଆଜ୍ଞା, ସେଥି ଗୁରୁର ନାଁ ଟିକେ କହିଲେ ଭଲ ହେତା।
ତ ସେନର୍ ଗୁରୁ ଆଜ୍ଞା ବିରଞ୍ଚି ରାଉତ ଆଜ୍ଞା, ସେ ଆଜ୍ଞା ମୋର ନମସ୍କାର।
ଆଜ୍ଞା, ନମସ୍କାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରୁ।
ତ ସେ ଆଜ୍ଞା ମୋତେ ନେଇକେ ପ୍ରଥମ କରି ମାନେ ସୁଯୋଗ ଦେଇଥିଲେ ତ ଭିଲିଆନ ରୋଲ୍ କରବା ଲାଗି।
ଆଜ୍ଞା। ଆଜ୍ଞା।
ତାଙ୍କର ସେନ ଭିଲିଆନ ନାଁ ମେଘା ମେଘନାଥ ମାନସିଂ।
ହଁ ଆଜ୍ଞା।
ତ ସେ ଆଜ୍ଞା ପ୍ରଥମ କରି ଦେଇଥିଲେ। ତ ସେ ଜାଗାରେ ମୁଇଁ ଟିକେ ନେଇ ପାରିଲି, ଖୋଲା କଥା କହିବାକୁ ଗଲେ।
ଆଜ୍ଞା,
କାଁ ଯେ ଆଜ୍ଞା ବୋଲେ ଆମେ ତ ଗୋଟେ ଫାର୍ଷ୍ଟ ଷ୍ଟେଜ୍ରେ ଯାଇଛୁଁ।
ଆଜ୍ଞା, ପ୍ରଥମ
ପ୍ରଥମ ଷ୍ଟେଜ୍ରେ ଆମେ ଗୋଟେ କଳା କରି କରି ଦେଖେଇ ଦେଇକି ସକ୍ସେସ୍ ହେମୁ ବୋଲିକରି ଆମକେ ଟିକେ ଏଇଟା ନେଇ ଲାଗ୍ବାର୍।
ଆଜ୍ଞା।
ତ ସେନେ ଗୋଟେ ଡାଇଲଗ୍ ଦେଇଥିଲେ,
ଡାଇଲଗ୍, ହଁ ଆଜ୍ଞା, ସେ ଡାଇଲଗ୍ ଟିକେ ଆଜ୍ଞା ଦର୍ଶକ ମାନେ ଟିକେ ଝଲକେଇ ଦେଲେ ଟିକେ ଭଲ ହେତା।
ଚାହିଁଲେ ବିଜୁଲି କହିଲେ, ଚାହିଁଲେ ବିଜୁଲି କହିଲେ ଘଡ଼ଘଡ଼ି, କାମଟା ହେଲା କେବଳ ରାଜା ଘର ଚାକିରି। ପେଟ ପାଇଁ ନୁହେଁ ବେ, ଆମେ ସମ୍ପତ୍ତି ପାଇଁ ନୁହେଁ, କେବଳ ପ୍ରତିଶୋଧ ପାଇଁ। ମୋ ନାଁ ହଉଛି ମେଘା ମେଘନାଥ ମାନସିଂ।
ବହୁତ ସୁନ୍ଦର ଆଜ୍ଞା, ଯେହେତୁ ଆପଣ ଗୋଟେ ଭିଲିୟନ।
ଆଜ୍ଞା, ଏନ୍ତା ଡାଇଲଗ ଗୋଟେ ଦେଇଥିଲେ ଆଜ୍ଞା, ଜବରଦସ୍ତ ଡାଇଲଗ, ଜାଣିଲେ କି ନାଇଁ ଆଜ୍ଞା?
ଆଜ୍ଞା। ଆଜ୍ଞା।
ସେ ଡାଇଲଗଟା ଆଜି ପର୍ଯ୍ୟନ୍ତ ବି ଯେନ୍ ଆଜ୍ଞା
ଭୁବନେଶ୍ୱର ଗୋଟେ ମିଳିଲା ନା।
ଭୁଲି ନି ହେବା।
ନାଇଁ କହିବାର୍, ଆଉ ଡାଇଲଗଟା ମୁଇଁ ମନେ ରଖିଛେଁ, କିଛି ଗୋଟେ ଜାଣିଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ତାପରେ ସେଇଟା ନେଇ ହେଲା ଆଜ୍ଞା, ସେ ରୋଲ୍ଟା ରୋଲ୍ ନେଇ ହେଲା କେ ପରେ ସେ ଆଜ୍ଞା ଫାର୍ଷ୍ଟ କରି ଓପନିଂ ଯେନ୍ ଦିନ ହେଲା, ତ ଆସନ୍ ରାଜା ରୁଜି ଅଭିନୟ କରିବେ ବେଲାକେ ରାଜା ରୋଲ୍ରେ ପ୍ରଥମ ଗୋଟେ ଷ୍ଟେଜ୍ କଲି ସେ ଆଜ୍ଞା, ସେ ଆଜ୍ଞାଙ୍କର ଅନୁମତିରେ, ନେଇ ତ କିଏ ସେ ଜାଗାରେ ନାଇଁ କଲାର ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ରାଜା ବି ଆପଣ କରିଛନ୍ତି ସାର୍? ଆଜ୍ଞା। ଆଜ୍ଞା। ତ ଆଉ କିଛି କିଛି ଯେନ୍କି କଳାକାର ଦୁନିଆର ଯେକୌଣସି ଭିଡ଼ିଓ ଯେନ୍ତାକି ହଉ, ଆମର ନାଟ୍ୟ ହଉ, ଅପେରା ହଉ, କୌଣସି ବି ଗୋଟେ ଡାଇଲଗ୍ କହିଲେ ଆଜ୍ଞା ବହୁତ ସୁନ୍ଦର ହେତା,
ରୋହନ ବୁଢ଼ା ଆମର ପାଣି ପଡ଼ି ପାଇଗଲା ପ୍ରୋଗ୍ରାମ ହେଇଥିଲା କି ଭେଟିଥିନୁ ଯେ ଏଟା ଦଉଥିଲେ
क्या बोलते
ଭଲ ହେତା।
ଆଜ୍ଞା, ତ ବହୁତ ସୁନ୍ଦର କଥା ଆଜ୍ଞା।
ଛାଡ଼ିଦେଲା ସେ ନାଟ୍ୟ ଜଗତ
ମୁଇଁ ଗୋଟେ ଅପେରା ଡାଇଲଗଟା କହିବି।
ଆଜ୍ଞା, ନିହାତି।
ଆରେ ଭାଗୋ, ଦିନରେ ୟାଙ୍କର ମରଣ ଦିନଟା ଆସି ଯାଇଛି।
ନେଇ ଆସିପାରେ ବୋଲୁଥିଲା
ଆରେ ଭାଗୁ, ଅମର ରହେ ଅମର ରହେ କହିଲେ କେହି କେବେ ଅମର ରହିଯାଏ ନା ରେ। ଅମର ରହିବାକୁ ହେଲେ ସମୁଦ୍ର ମନ୍ଥନ କରି ଅମୃତ ଦରକାର, ଆଉ ସେଇ ଅମୃତ କାଇଁ? ତ ଏଇ ଡାଇଲଗଟା ଆଜ୍ଞା ବଳାତ୍କାର ଫିଲ୍ମର ଡାଇଲଗଟା ଅଛି।
ଆଜ୍ଞା। ଆଜ୍ଞା।
ବଳାତ୍କାର ମାନେ ଅପେରାଟା,
ଯିବାର ଥିଲା ଗାଁ ଗୋଟେ
ଅପେରାଟା।
ଆଉ ସେ ଅପେରା ଡାଇଲଗଟା ମୋତେ ଫେଭରାଇଟ୍ ଲାଗ୍ସି,
କ୍ୟାନସଲ୍ ହେଇଗଲା।
ବୋଇଲେ ଆସି ନି ପାରେ ବୋଲୁଥିଲା
କାଲକେ ପରଦିନକେ ଯିବି।
ବୁଝିଲେ ଆଜ୍ଞା?
ଯେ
ହଏ ହେଲେ ନା ଟୁକେଲ ଦେଖି ଯିବାର ଥିଲା ବୋ।
ଦେଖ, ଏଇଭଳିଆ ମୁଇଁ ଗୋଟେ ଗୋଟେ ଫ୍ଲୋ କରସି। ତ
ବ୍ୟାନର ସବୁ ନି ଆଉ।
ନା ଭାତ ପଡ଼ବାରଟା।
ମୁଁ ଖାଲି ଆସ। ବାକି ଦୁଃଖର କଥା ଏ ଯେ କାଣା କି ମାନେ ସେ ସାଗର ଦା ଆଉ ଗୋଟେ ୟୁଟୁବର ଭାଇ ଆମର ଆକ୍ସିଡେଣ୍ଟ ହେଇଗଲା। ବାକି ଖାଇବା ଲାଗି ତ ବାଧ୍ୟ ହେଇକି, ମାନେ ଆମେ ବି ତ ରାନ୍ଧିଛୁ, ତ ହେଥିର୍ ଲାଗି ଦୁଃଖ ବି ଲାଗୁଛି, ମାନେ ଖାଇବା ଲାଗି ବି ଇଚ୍ଛା ନାଇଁ ଲାଗ୍ବା। ତ କାଣା କରବେ ଆରୁ, ରାନ୍ଧିଛୁ ତ ଖାଇବାକେ ପଡ଼ବା ଏକା।
କିଏ ବି ନାଇଁ ଆଇବା। ମୋବାଇଲ କିଏ ବି ନାଇଁ। ନୂଆପଡ଼ା ବାଲେ ବି।
ତ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା, ଯେହେତୁ ସାଗର ଦାଦା ଆଉ ଗୋଟେ ୟୁଟୁବର କେଣା ଦାଦା ନା ତ ନେଇ ଜାନେ ଆକ୍ସିଡେଣ୍ଟ ହେଲା, ବହୁତ ଦୁଃଖ ଲାଗୁଛେ, ବଟ୍ କ୍ୟା।
ତ ଦର୍ଶକ ବନ୍ଧୁ, ଆମର ଅଛନ୍ ଆମର କଳାହାଣ୍ଡି ଷ୍ଟୁଡିଓ।
ଦର୍ଶକ ଦେଖୁନ୍।
ଏଇ ବାଟେ ଆମ ଚିନୁ ଦା ବି ବ୍ଲଗ ବନଉଛନ୍ ଇ ବାଟେ।
ଚିନୁ ଦା ଆସିକର ଦେଖୁଛ କି ନାଇଁ?
ନମସ୍କାର, ଜୟ କଳା।
ଦା ନମସ୍କାର ଦା।
ଭଲ ଭଲ।
କଳାହାଣ୍ଡି ଷ୍ଟୁଡିଓ ଦାକେ। ତ ଦାଦା, ଆଜି ଲେଟ୍ ନେ ପହଞ୍ଚଲେ, ତାର କାରଣ କେନ୍ତା?
କାରଣ ବେଲେ ଘରେ ଟିକେ କାମ ରହିଯାଇଥିଲା କି ନାଇଁ?
ନମସ୍କାର ବି ଆସିଲେ।
ସେଥିର୍ ଲାଗି କରି ଏକା ଟିକେ ଲେଟ୍ରେ ପହଞ୍ଚିଲୁ।
ଟିକେ ଏବେ କେନ୍ତା ଅଛ?
ଗାଡ଼ି, ହଏ।
ଦାଦା ଲୋକ ବହୁତ କିଛି ଶିଖବାକେ ମିଲସି। ଆଉ ଦାଦା, ଆଜି ୟୁଟ୍ୟୁବର ମହାସଂଘ, କଳାହାଣ୍ଡି ୟୁଟୁବର ମହାସଂଘରେ ଆପଣ ଯୋଗ ଦେଇଛନ୍, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ନୂଆ ନୂଆ ୟୁଟ୍ୟୁବର ମାନେ ଆସିଛନ୍, ନୂଆ ନୂଆ ଆମେ ତାଙ୍କର ଭେଟ ସାକ୍ଷାତ ହେବୁ, ମାନେ ଜଣା ବେଲେ ଚିହ୍ନା ପରିଚୟ ହେମୁ। ଭଲ ଭଲ ୟୁଟ୍ୟୁବର ମାନେ ଆସିଛନ୍। ଆଉ ଏବେ ତ ଚାଲବା, ମିଟିଂ ଫିଟିଂ ଚାଲବା ଏବେ।
ଆଜ୍ଞା। ତ ବହୁତ ଖୁସି ଲାଗଲା, ବହୁତ, ହଁ, ବହୁତ ବିଭିନ୍ନ ପ୍ରକାର ୟୁଟ୍ୟୁବର ମାନ ସାଙ୍ଗେ ମିଶବାକେ ପାଇଛୁ ଆମେ ଆମ ନାଟ୍ୟ ଜଗତର ଖାଲି।
ନାଟ୍ୟ ଜଗତର।
ହଁ। ଆଗେ ଯାହା ପାରଲା ସେ ସୁଟିଂ କରି ଯାଉଥିନୁ, ଏବେ ତ ମିଶଲୁ ଯେହେତୁ କିଏ ଗୋଟେ କେନ୍ ଜାଗା ସୁଟିଂ କରି ଯାଉଛୁ ଆଗେ ମିଶିକିନା ଯିବା ଲାଗି। ଆଉ ବହୁତ ୟୁଟ୍ୟୁବର ଅସୁବିଧା ସୁବିଧାରେ ସାଥ ଦେବା ଲାଗି ବି ଆମର ସଂଘ ନେଇ କେଁ। ଠିକ୍ ଅଛି ଦା।
ଠିକ୍ ଅଛି, ଠିକ୍ ଅଛି।
ଦଉଛନ୍, ମାଇକ୍ ଫାଇକ୍ ଧରି କରି ପୁରା ରେଡି ହେଇଗଲେ।
ହେଲା ତ?
ହଁ ଦା।
ହ୍ୟାଲୋ, ଚିକ୍ ଚିକ୍।
ହଁ ଦା।
ସମଧି ହୋ, ସମଧି ହୋ, ଆସିଥିଲି ମୁଇଁ ନୂଆଖାଇ ମାନି। ସମଧି ହୋ, ଆସିଥିଲି ମୁଇଁ ନୂଆଖାଇ ମାନି। ହେନ୍ତା ଗୁଣର ସମଧି ବୋଲି, ହେନ୍ତା ଗୁଣର ସମଧି ବୋଲି ନାଇଁ ଥିଲି ମୁଇଁ ଜାନି ହୋ।
ଗିଦନ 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 ଗିଦନ।
ସମଧି ହୋ, ଆସିଥିଲି ମୁଇଁ ନୂଆଖାଇ ମାନି। ସମଧି ହୋ, ଆସିଥିଲି ମୁଇଁ ନୂଆଖାଇ ମାନି।
ଗିଦନ ଗିଦନ।
ଭଏନ ଗୋଟେ ଦେଇଛେ ବୋଲି ଆସିଥିଲି ମୁଇଁ ଧାଇଁ। ଝଲିଆ ଗଞ୍ଜା କୁକୁଡ଼ା ଭଜା ଖାଇବି ବୋଲି ମୁଇଁ। ପଟାପୁରିଆ ଆସବେ ବୋଲି ରଖିଥିଲ କେଁ କଙ୍କଡ଼ା? ନୂଆଖାଇ ପରା ନୂଆଖାଇ ଦିନେ ନାଇଁ ମାରଲ କୁକୁଡ଼ା।
ଗିଦନ ଗିଦନ ଗିଦନ।
ହାତ ରନ୍ଧା ବୋଲି ଛାକେ ଦେଲ, ହାତ ରନ୍ଧା ବୋଲି ଛାକେ ଦେଲ। ଚୁଚା କଚା ପାନି ହୋ।
ଗିଦନ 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 ଗିଦନ।
ସମଧି ହୋ, ଆସିଥିଲି ମୁଇଁ ନୂଆଖାଇ ମାନି। ଦିନାକ ତଗଡ଼ି ତଗଡ଼ି ତଗଡ଼ି, ଦିନାକ ତଗଡ଼ି ତଗଡ଼ି ତଗଡ଼ି, ଚାକ୍ ଚାକ୍।
ତ ଦର୍ଶକ ବନ୍ଧୁ, ଖାନା ପିନା ସବୁ ସରଲା। ଇନ ବ୍ଲଗ ବନଉଛନ୍ ବିଏନ ଆଜ୍ଞା, ଏ ବାଟେ ଚିନୁ ଦାଦା, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା। ଆଉ ଅଛନ୍ ଆମର କ୍ୟା ନାଁ ଦା, ରୋହନ ନାଟ୍ୟ କଳାକାର।
ନାଟ୍ୟ କଳାକାର।
ଅଛନ୍। ବିୟନ ଦା, ବିୟନ ଦା। ଏଟା ଏଣ୍ଡ କର୍ମା ନା ବ୍ଲଗଟା?
ବ୍ଲଗଟା ଏଣ୍ଡ କର୍ମା ନା, ତ ନିହାତି ଆମର କଳାହାଣ୍ଡି ୟୁଟ୍ୟୁବର ସଦସ୍ୟମାନେ ଦେଖିପାରିଲେ ଦର୍ଶକ ବନ୍ଧୁ।
ବ୍ଲଗଟା ଆମେ
ତ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗବା ନିହାତି
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା
ସବସ୍କ୍ରାଇବ କରନ୍, ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ ଆର୍ ବେଲ୍ ଆଇକନ୍ ବଟନ୍‌କେ ଦବାବାଟା ନାଇଁ ଭୁଲବେ, ଯେହେତୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଲା ଯିବା। ତ ଭିଡ଼ିଓକେ ଦେଖିପାରବେ ଆର୍ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବି ଆଇବା ଦେଖବେ। ଆର୍ ଆମର ନାଟ୍ୟପ୍ରେମୀ ୟୁଟ୍ୟୁବ ଚ୍ୟାନେଲ୍‌କେ ନିହାତି ସପୋର୍ଟ କରନ୍।
ଧନ୍ୟବାଦ ବିଏନ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଏନ ଆଜ୍ଞାକେ।
ନମସ୍କାର ଆଜ୍ଞା।
ଦର୍ଶକ ମାନଙ୍କର ଲାଗି।